ଭଦ୍ରକ ଜିଲ୍ଲା ଆଡ଼ିଆ ପଞ୍ଚାୟତ ପଦୋଡ଼ାଠାରେ ସ୍ୱର୍ଗତ ନନ୍ଦକିଶୋର ମଳିଙ୍କ ଶ୍ରାଦ୍ଧ ବାର୍ଷିକରେ ସ୍ତୁତିଚାରଣ ସଭା ଅନୁଷ୍ଠିତ ହୋଇଛି। ସକାଳେ ତିଳତର୍ପଣ କରାଯାଇ ମଧ୍ୟାହ୍ନରେ ଶିରିଡ଼ି ସାଇ ଓ ରାତ୍ରରେ ସତ୍ୟସାଇ ବାବାଙ୍କ ପ୍ରବଚନ ଅନୁଷ୍ଠିତ ହୋଇଥିଲା। ବୈଦ୍ୟନାଥ ଦାସ, ଶ୍ରୀଧର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରବଚନ ଦେଇଥିଲେ।
ଆଉ ସେ ବହୁତ ପରୋପକାରୀ ଆଉ ଧାର୍ମିକ ପରାୟଣ ଲୋକ ଥିଲେ। ତାଙ୍କର ବେଶୀ ସମୟ ଭଜନ କୀର୍ତ୍ତନରେ ସେ ଅତିବାହିତ କରନ୍ତି। ଆଉ ମୋ ସହିତ ମୋ ବାପା ହିସାବରେ ମୁଁ ଆଉ ଅଧିକ କ'ଣ କହିବି? ସେ ଆମ ପାଇଁ ବହୁତ କିଛି କରିଯାଇଛନ୍ତି। ତାଙ୍କର ଆଜି ଶ୍ରାଦ୍ଧ ଦିବସ ଅବସରରେ ସକାଳୁ ତାଙ୍କର ଭଜନ କୀର୍ତ୍ତନ ସମାରୋହ ଆରମ୍ଭ ହୋଇଛି।
ଏଥିରେ ଆମର ଭଜନ କୀର୍ତ୍ତନ ଠାରୁ ଆରମ୍ଭ କରି ସତ୍ସଙ୍ଗ ଏବଂ ବାକି ଗ୍ରାମ ଲୋକମାନଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରାହେଇଥିଲା ଏବଂ ସମସ୍ତଙ୍କ ସହଯୋଗରେ ଠିକ୍ସେ ସବୁ ସମ୍ପାଦନ ହୋଇପାରିଛି।
ସ୍ୱର୍ଗତ ନନ୍ଦକିଶୋର କଳା ସଂସ୍କୃତିର ମଣିଷ ଥିଲେ। ବିଭିନ୍ନ ମଠ ମନ୍ଦିର ସହିତ ଜଡ଼ିତ ରହି ସେବା କାର୍ଯ୍ୟ କରିଆସୁଥିବା ବେଳେ ଜଣେ ଯାତ୍ରା କଳାକାର ଭାବେ ବେଶ୍ ଜନାଦୃଶ୍ୟ ଥିଲେ। ବନ୍ତରୁ ହେମନ୍ତ ସିଂଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.